ପୁର ସ୍ୱାଦ, ରୋଷେଇ ସୁଗନ୍ଧ କରିଦିଏ ମୁଗ୍ଧ ବ୍ରହ୍ମପୁର ସ୍ୱାଦ। ଛାଡ଼ି ପାରିବନି ଖାଇଲେ ଆମ ରନ୍ଧା, ସେଥିରେ ସବିଏ ବନ୍ଧା ବନ୍ଧା। ନୂଆ ରକମର ସୁଆଦିଆ ଖାଦ୍ୟ ଦେଖି ବନେଇବେ ତାକୁ ସଦା। ରାନ୍ଧିଲେ ଆମ ରନ୍ଧା ଲାଗିବ ଭାରି ମଜା। ବ୍ରହ୍ମପୁର ସ୍ୱାଦ, ଖାଇଲେ ଛାଡ଼ିବନି ବ୍ରହ୍ମପୁର ସ୍ୱାଦ। ରୋଷେଇ ସୁଗନ୍ଧ କରିଦିଏ ମୁଗ୍ଧ ବ୍ରହ୍ମପୁର ସ୍ୱାଦ।
ନମସ୍କାର। ଓମକାର କ୍ରିଏସନ୍ସ ପ୍ରେଜେଣ୍ଟସ୍ ବ୍ରହ୍ମପୁର ସ୍ୱାଦ ଶିଖନ୍ତୁ ଏବଂ ଶିଖାନ୍ତୁ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆପଣଙ୍କ ହୋଷ୍ଟ ଏଣ୍ଡ ଦୋସ୍ତ ମୁଁ ମୀନାକ୍ଷୀ। ଫ୍ରେଣ୍ଡସ୍, ବ୍ରହ୍ମପୁର ସହର ଗୋଟେ ଏମିତି ସହର ଯୋଉଠି ଗୃହିଣୀମାନଙ୍କ ହାତରନ୍ଧା ଭାରତର ଯିଏ ଯେକୌଣସି ଜାଗାରୁ ଆସୁନା କାହିଁକି ସମସ୍ତଙ୍କ ମନକୁ ଭାରି ରୁଚେ। ଖାସ୍ ସେଇଥିପାଇଁ ତ ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଏଇ କାର୍ଯ୍ୟକ୍ରମ, ଯୋଉଥିରେ କେବଳ ଗୃହିଣୀ ନୁହନ୍ତି, ଅବିବାହିତ ଝିଅ ବା ଅନମେରିଡ୍ ଗର୍ଲସ ମାନେ ମଧ୍ୟ ପାର୍ଟିସିପେଟ୍ କରିପାରିବେ ଆମ ଏଇ କାର୍ଯ୍ୟକ୍ରମ, ଯାହାକି ଆପଣ ସମସ୍ତଙ୍କ ଫେଭରେଟ୍ ଓମକାର କ୍ରିଏସନ୍ସ ପ୍ରେଜେଣ୍ଟସ୍ ବ୍ରହ୍ମପୁର ସ୍ୱାଦରେ। ସୋ ଫ୍ରେଣ୍ଡସ୍, ସବୁ ସପ୍ତାହ ପରି ଆଜି ବି ଆମ ଗହଣରେ ଅଛନ୍ତି ଆମର ଆଉ ଜଣେ ଶ୍ରୀମତୀ, ସିଏ ହେଉଛନ୍ତି ମ୍ୟାଡାମ ନିଗା ନାୟକ। ତେବେ ଆସନ୍ତୁ ମ୍ୟାଡାମକୁ ସ୍ୱାଗତ କରିବା ଆମ ଏଇ କାର୍ଯ୍ୟକ୍ରମକୁ। ମ୍ୟାଡାମ ନମସ୍କାର, ବ୍ରହ୍ମପୁର ସ୍ୱାଦକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଆସନ୍ତୁ ମ୍ୟାଡାମକୁ ପଚାରି ବୁଝିନେବା ସେ ଆଜି ଆମ ପାଇଁ କ'ଣ ନେଇ ଆସିଛନ୍ତି, ମାନେ କ'ଣ କ'ଣ ଦୁଇଟା ଆଇଟମ୍ ଆମକୁ କରି ଦେଖେଇବେ। ଆସନ୍ତୁ ବୁଝିନେବା ଆଜିର ଫର୍ଷ୍ଟ ଆଇଟମ୍। ମ୍ୟାଡାମ ଆଜି ଫର୍ଷ୍ଟରେ କ'ଣ କରି ଦେଖେଇବେ?
Extraordinary paratha.
Extra ordinary paratha. ଆଚ୍ଛା, ପରାଠା ତ ନିଶ୍ଚୟ ଏକ୍ସଟ୍ରା ଅର୍ଡିନାରୀ ହିଁ ଅଛି, ନହେଲେ ମ୍ୟାଡାମ କହିଥାନ୍ତେ ଆମକୁ ଯେ ଏକ୍ସଟ୍ରା ଅର୍ଡିନାରୀ ପରାଠା ସେ କରି ଦେଖେଇବେ ବୋଲି। ମ୍ୟାଡାମ, ଏକ୍ସଟ୍ରା ଅର୍ଡିନାରୀ ଯୋଉ କହିଲେ ଏଇଟା କ'ଣ ପାଇଁ?
ଏଇଟା ଅଣ୍ଡାରେ ତିଆରି ହେଉଛି ତ ସେଥିପାଇଁ EGG, extra ordinary, not extra but extraordinary, that's why.
extra ordinary. ଆଚ୍ଛା, ବାह ମ୍ୟାଡାମ, ବହୁତ ହି ବଢିଆ ଏକ୍ସପ୍ଲେନ କଲେ ଏକ୍ସଟ୍ରା ଅର୍ଡିନାରୀ ପରାଠା ବିଷୟରେ। ତେବେ ଆସନ୍ତୁ ପଚାରି ବୁଝିବା ପାଇଁ ଏକ୍ସଟ୍ରା ଅର୍ଡିନାରୀ ପରାଠା ପାଇଁ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଦରକାର। ମ୍ୟାଡାମ, ଏଥିପାଇଁ କ'ଣ କ'ଣ ଦରକାର?
ଏଥିପାଇଁ ମଇଦା, ଦେନ୍ କଞ୍ଚା ଲଙ୍କା, ତେଲ, ରିଫାଇଣ୍ଡ ଅଏଲ୍, ସଲ୍ଟ, ଦେନ୍ ଧନିଆ ପତ୍ର, ଟମାଟୋ, ଏଗ୍ସ ଆଣ୍ଡ ଗୋଲମରିଚ ଗୁଣ୍ଡ, yeah, and onions for garnishing.
ଆଚ୍ଛା, ଆଚ୍ଛା, Wow, madam ତ ବହୁତ ବଢିଆ ସେ କହିଦେଲେ ଯେ କ'ଣ କ'ଣ ସବୁ ଆମକୁ ଇନଗ୍ରିଡିଏଣ୍ଟସ୍ ଦରକାର ଆମର ଏକ୍ସଟ୍ରା ଅର୍ଡିନାରୀ ପରାଠା ପାଇଁ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ୟାର ପ୍ରସ୍ତୁତି। ମ୍ୟାଡାମ, ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। Okay Okay,
I'll just pass that. ଟିକେ ଗରମ ହେଇଯାଉ, ତାପରେ ତେଲଟା ପକେଇବା।
ଆଚ୍ଛା, ହେଲେ ମ୍ୟାଡାମ ଏଥିପାଇଁ ଆପଣ ଅଲରେଡି ବୋଧେ ନେଇକି ଆସିଛନ୍ତି ଏଥିପାଇଁ ମଇଦାଟା?
ହଁ, ମଇଦା ଆକ୍ଚୁଆଲି ଇନଫ୍ୟାକ୍ଟ ମୁଁ ଘରେ ତା କରିକି ନେଇ ଆସିଛି।
ଆଚ୍ଛା
ୟା ପ୍ରୋସେସ୍ ହେଉଛି ମଇଦାକୁ ଟିକେ ତେଲ ଦେଇକି ଦଳିଦେବେ, ଯେମିତି ଅଟାକୁ ଦଳନ୍ତି, ଦେଇକିରି ଆଉ ଟିକେ 1 ଆୱାର ପର୍ଯ୍ୟନ୍ତ ଫର୍ମେଣ୍ଟ ହେବା ପାଇଁ ଛାଡ଼ିଦେବେ।
ଆଚ୍ଛା
ଆଉ ତାପରେ କଞ୍ଚା ଲଙ୍କା, ପିଆଜ, ଟମାଟୋ, ପେପର ଆଣ୍ଡ ସଲ୍ଟ ସବୁ ପକେଇକିରି ତାକୁ ତାର ଗୋଟେ ମିକ୍ସଚର ତିଆରି କଲେ।
ଆଚ୍ଛା
ତାପରେ ଏଇଟା ଗାର୍ନିସିଂ ପାଇଁ ଅଛି। ଫାର୍ଷ୍ଟ ଆପଣ ଏବେ ଦେଖିବେ କେମିତି କରୁଛୁ।
ଆଚ୍ଛା, ଠିକ ଅଛି।
Okay, I'll just show you the process.
ତ ମ୍ୟାଡାମ ତ ବହୁତ ବଢିଆ ସେ କହିଦେଲେ ଯେ ଆପଣ ଯୋଉ ଏକ୍ସଟ୍ରା ଅର୍ଡିନାରୀ ପରାଠା କରିବେ ସେଥିରେ ଆପଣ ଯୋଉ ମଇଦାଟା ନେଉଛନ୍ତି ସେଟାକୁ ଆପଣ ଅଏଲରେ ଭଲ ଭାବେ ତାକୁ ମିକ୍ସ କରିବାର ଅଛି ଆମକୁ।
Yes, right. ଖାସ୍ତା ଖାସ୍ତା।
ଆଉ ୱାଟର ଏଥିରେ ଲାଗିବ? ୱାଟର ଲାଗିବ ଏଥିରେ?
ଡେଫିନେଟଲି।
ଆଚ୍ଛା, ତ ସ୍ଲାଇଟ୍ ୱାଟର ବି ଆମେ ଏଥିରେ ଆଡ୍ କରିବା, ତାକୁ ଆମେ ଭଲ ଭାବେ ମିକ୍ସ କରିକି ଗୋଟେ 1 ଆୱାର ରଖିଦେବା। ଆଚ୍ଛା ମ୍ୟାଡାମ, ବର୍ତ୍ତମାନ ପ୍ୟାନଟା ତ ଗରମ ହେଇସାରିଲାଣି।
ହଁ, ତାପରେ I just tell you, ତାପରେ ୟାକୁ ବେଲିକିରି ସ୍କୋୟାର ସେପ୍ କରିଦେବେ ଏମିତି।
ଆଚ୍ଛା, ସ୍କୋୟାର ସେପ୍ରେ ହବ ଏଇଟା।
ହଁ, square shape, okay.
Okay
It should be made into a square shape so that it looks good.
okay, Fine.
Like that. ଏବେ ତେଲ ଦେବେ। ଏଇଟା ନନ୍ ଷ୍ଟିକ୍ ତ ଗଳି ପଡ଼ିବ।
ଆଚ୍ଛା,
ନର୍ମାଲି ଆମେ ଯେବେ ଘରେ କରୁଛୁ ଏଥିରେ ତେଲ ଟିକେ ବେଶୀ ଲାଗେ, ନହେଲେ ଟେଷ୍ଟ ଆସେ। ନନ୍ ଷ୍ଟିକ୍ରେ କମ୍ ଦେଇକି କଲେ ହେବ, କ୍ରିସ୍ପିନେସ୍
ଆସିବ, ମାନେ କ୍ରିସ୍ପି ଲାଗିବ ସେଇଟା।
ଟିକେ କ୍ରିସ୍ପି ଲାଗିବନି।
ଆଚ୍ଛା, ତାହେଲେ ମ୍ୟାଡାମ ଆପଣ ପରାଠା ଯୋଉ କରିଛନ୍ତି ସେଇଟା ବି ଅଲରେଡି ଆପଣ ମାନେ କରିକି ନେଇ ଆସିଛନ୍ତି।
ରାଇଟ୍।
ଏଠାରେ ଖାଲି ଆମେ ଏଗଟା ପକେଇକି ସେଟାକୁ ଏକ୍ସଟ୍ରା ଅର୍ଡିନାରୀ ପରାଠା କରୁଛେ।
ଆକ୍ଚୁଆଲି କ'ଣ ହେଉଛି ଏବେ ଇଏ ତାୱାରେ I am not used to doing it.
ଆଚ୍ଛା, ଏ ମିକ୍ସଟା ମ୍ୟାଡାମ ଟମାଟୋ, ପିଆଜ, ଧନିଆ ପତ୍ର ଆଉ ସଲ୍ଟ ଆଉ ଗୋଲମରିଚ ଗୁଣ୍ଡ, ଅଣ୍ଡା ବି ଆମେ ଏବେ ପକେଇଦେବା।
Yeah.
ଆଚ୍ଛା, ମାନେ ଯେମିତିକି ଆମର ଅମଲେଟ ଟାଇପର ହୁଏ, ସବୁ ଗୁଡା ଜିନିଷ ପଡ଼ିକି ସେଟା ହବ।
ତା ଉପରେ ଏଇଟା
ଆଚ୍ଛା, ଆପଣ ହାଉସ୍ ୱାଇଫ୍ ନା working lady?
I'm actually a housewife, but ଏବେ ମୁଁ ଗୋଟେ herbal clinic ଖୋଲିଛି, Feroza's Beauty Parlor, only facials, nothing else, different types of facials ସେଇଟା ରଖିଛି।
ଆଚ୍ଛା, okay okay, ବହୁତ ବଢ଼ିଆ। ମ୍ୟାଡ଼ାମ ହାଉସ୍ ୱାଇଫ୍ ସହିତ ନିଜର ଗୋଟେ ପ୍ରଫେସନ୍ ବି କ୍ରିଏଟ୍ କରିଛନ୍ତି, ନିଜେ ଗୋଟେ ବ୍ୟୁଟି କ୍ଲିନିକ୍ କରିଛନ୍ତି। ତାହେଲେ ମ୍ୟାଡ଼ାମ, ଏଇଟା ତ ନିଶ୍ଚୟ କିଛି ସମୟ ଲାଗିବ ଭଲକି ସିଝିବା ପାଇଁ।
ନାଇଁ, ସିମ୍ରେ ହେବ, ସୋ that ଅଣ୍ଡା କଞ୍ଚା ରହିବନି।
ଆଚ୍ଛା ଆଚ୍ଛା, ମ୍ୟାଡ଼ାମ, ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ସେ ଲେକ୍ଚରର ଅଛନ୍ତି RN college ବୁର୍ଲାରେ।
ଆଚ୍ଛା, ୱାଓ। ମ୍ୟାଡ଼ାମ, ବର୍ତ୍ତମାନ ଏଇଟା ସିଝିଗଲାଣି।
ହେଇ ଆସିଛି? ନାଇଁ, ପୁରା ସିଝିନି, ଆଉ ଟିକେ ସିଝିବ।
ଆଚ୍ଛା,
ଆଚ୍ଛା, ୟା ଉପରେ ଆଉ ଟିକେ ତେଲ ଦେଇଦେବ।
ଯେତେଟା କ୍ରିସ୍ପି ଲାଗିବ ସେତେ ଟେଷ୍ଟି ଲାଗିବ। ମ୍ୟାଡ଼ାମ, ରାନ୍ଧିବାକୁ ଭଲ ଲାଗେ ଆପଣଙ୍କୁ?
ହଁ, I'm fond of cooking.
ରାନ୍ଧିବା ଛଡ଼ା ଆଉ ଗାଇବା?
ରାନ୍ଧିବାକୁ ମାନେ ଭାତ ଡାଲି ଏସବୁ ନାହିଁ, ଏକ୍ସୋଟିକ୍ ଡିଶେସ୍ ହଁ,
ଆଚ୍ଛା, କିଛି ଏକ୍ସଟ୍ରା ଅର୍ଡିନାରୀ କରିବା ପାଇଁ।
ସେଇ ଟାଇପ୍ର।
ଫାଷ୍ଟ ଫୁଡ୍ ଆପଣଙ୍କୁ ବହୁତ ଭଲ ଲାଗୁଥିବ କରିବା ପାଇଁ।
ହଁ, ସବୁ ଟାଇପ୍ର କରେ।
ଆଚ୍ଛା,
In fact, most of the sauces also I make at home.
Wow.
Tomato sauce, everything.
ଯେଉଁମାନେ ନନଭେଜ ଖାଇବାକୁ ଭଲ ପାଆନ୍ତି ସେମାନେ ଆଇଟମଟି ନିଶ୍ଚିତ ବହୁତ ମାନେ ତାଙ୍କୁ ଭଲ ଲାଗିବ ଆଇଟମଟି।
Actually ଘରେ ଯୋଉ ଆମେ ସ୍ପାଚୁଲା ୟୁଜ୍ କରିବୁ, ଏଇଟା ଟିକେ ଚଉଡ଼ା ଥାଏ, ସୋ that ନଉଟିବା ପାଇଁ ଇଜି ହେବ।
ଆଚ୍ଛା ଆଚ୍ଛା ଆଚ୍ଛା
ତଥାପି ଆମ୍ ଟ୍ରାଇଂ। ସେଟା କ'ଣ ଟିକେ ବି ପଡ଼ିବନି ସାଇଡ଼୍ରେ, ଏଇଟା ସାଇଡ଼୍ରେ ଆସିଯିବ।
ଆଚ୍ଛା, ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି, ନିଶ୍ଚୟ ଟେଷ୍ଟି ବି ହେଇଥିବ ବଢ଼ିଆ ଆଇଟମଟି।
ଏବେ ଇଏ ସାଇଡ଼୍ରେ ଆର ପଟଟା ପୁରା କ୍ରିସ୍ପ ହେବା ପାଇଁ ଛାଡ଼ିଦେବାର ଅଛି ପ୍ରୋଲଙ୍ଗ way.
ଆଚ୍ଛା
Like supposing prawn fry or something, you can just add a little bit of prawn or keema.
ଆଚ୍ଛା,
That is different type of ହଁ, ଆସିବ।
ମାନେ ଯାହା ବି ଆମେ ପକେଇବା ସେଥିରେ ଗୋଟେ ଏକ୍ସଟ୍ରାଅର୍ଡିନାରୀ ଟେଷ୍ଟ ବି ଆସିବ, ଯେମିତିକି ପ୍ରନ୍।
ଯଦି ଘରେ ଅଛି କିମା ତିଆରି ହେଇକିରି ଅଛି ଫ୍ରିଜରେ, ଟିକେ ବଳିଛି, ତାହେଲେ ସେୟା ବି ପକେଇ ପାରିବେ, ମାନେ ତା ପାଇଁ ବୋଲି
ଆଚ୍ଛା, ତ ତା ଟେଷ୍ଟଟା ବି ଆହୁରି ଗୋଟେ ବଢ଼ିଆ ଆସିବ ନିଶ୍ଚିତ ଭାବେ। ମ୍ୟାଡ଼ାମ, ଏଇଟା କେତେ ସମୟ ଲାଗିବ ହେବା ପାଇଁ?
ଏଇଟା ଲାଗିବ ଟିକେ।
ତେବେ ଆସନ୍ତୁ ବୁଝିନେବା ଆମର ଆଇଟମଟା କୋଉ ଯାଏଁ ହେଲାଣି। ମ୍ୟାଡ଼ାମ, ବର୍ତ୍ତମାନ ହେଇଗଲାଣି ବୋଧେ ଏଇଟା।
ହଁ, ହେଇଗଲାଣି, ଟିକେ ଅଛି।
ଆଚ୍ଛା,
ଟିକେ କ୍ରିସ୍ପି, ଟିକେ ବୁଲେଇକି ଦେଖିବାକୁ ପଡ଼ିବ ମଝି ମଝିରେ, ହେଇଛି କି ନାହିଁ।
ମାନେ ଯେତେଟା କ୍ରିସ୍ପି ହବ ସେତେ ହିଁ ଟେଷ୍ଟଟା ଭଲ ଲାଗିବ,
ସିମ୍, ହଁ, ସିମ୍ରେ ଛାଡ଼ିଲେ ସେ କ୍ରିସ୍ପ ହେବ, ନହେଲେ ସେ ରବରି ହେଇଯିବ, ଖାଇବାକୁ ଭଲ ଲାଗିବନି।
ଭଲ ଲାଗିବନି। ଯେଉଁମାନେ ମାନେ ବହୁତ ହି ଫର୍ଷ୍ଟ ଯେମିତି କୁଣିଆ ଆସିଲେ ତ ତାଙ୍କ ପାଇଁ କ'ଣ କରିଦେବା, ମାନେ ଏ ଆଇଟମଟା ବହୁତ ହି ମାନେ ଜଲ୍ଦି ବି ହେଇଯିବ ଆଉ ତାଙ୍କୁ ଟେଷ୍ଟ ବି ଲାଗିବ, ଭଲ ଲାଗିବ ଆଇଟମଟା।
ହଁ, ଇନଫ୍ୟାକ୍ଟ ରାତିଠୁ ଏଇଟା କରିକି ରଖିଦେଲେ ବି ହେବ।
ଆଚ୍ଛା
Supposing you going to serve breakfast, then ଇଏ ରାତିରେ କରିଦେଲେ ବି ଚଳିବ, କିମ୍ବା ମାନେ କରିକି ରଖିଦେଲେ ବି ଷ୍ଟୋର୍ କରିକିରି can be store for about 4 to 5 days, ଆଉ କିଛି ଖରାପ ହେବନି, କାହିଁକିନା ତେଲ ପଡ଼ିଛି।
ଆଚ୍ଛା, ଓକେ,
ଏବେ ହେଇସାରିଲାଣି।
ହେଇଗଲା।
ଆଚ୍ଛା, now another thing, it can be served with either ketchup, tomato ketchup, नहीं तो ये चिली सॉस, ଯିଏ ଯେମିତି ଯାହା ଭଲ ଖାଏ।
ଓକେ, ତ ଆପଣ ଆଇଟମଟା ଚିଲି ସସ୍ କିମ୍ବା ଟମାଟୋ ସସ୍ ସହିତ ବି ଖାଇପାରିବେ, ବହୁତ ଭଲ ଲାଗିବ ମ୍ୟାଡ଼ାମ।
Plate
okay,
and garnish like this.
ସୁନ୍ଦର ଲାଗିବ ଦେଖିବା ପାଇଁ।
ହଁ, ସୁନ୍ଦର ଲାଗିବ। You can also serve pudina.
Okay,
Okay, taste କରିକି ଦେଖନ୍ତୁ କେମିତି।
ନିଶ୍ଚିତ ମ୍ୟାଡ଼ାମ, ବହୁତ ହି ଟେଷ୍ଟି ତ ହେଇଥିବ ନିଶ୍ଚୟ। ଦର୍ଶକ ବନ୍ଧୁ, ମୁଁ ତ ଟେଷ୍ଟ ନିଶ୍ଚୟ କରିବି। ଆଉ ଦେଖନ୍ତୁ, ମ୍ୟାଡ଼ାମ ଆଜି ଆମକୁ କରି ଦେଖେଇଲେ ଏକ୍ସଟ୍ରା ଅର୍ଡିନାରୀ ପରାଠା, ଯାହାକି ଏବେ ମୋ ହାତରେ ଅଛି। ତେବେ ମୁଁ ଆପଣଙ୍କୁ ଏବେ ଟେଷ୍ଟ କରି କହୁଛି ମୋତେ କେମିତି ଲାଗିଲା ଏଇ ଟେଷ୍ଟି ଆଇଟମଟି। ମ୍ୟାଡ଼ାମ, ବହୁତ ହି ଟେଷ୍ଟି ହେଇଛି, ବହୁତ ହି କ୍ରିସ୍ପି ହେଇଛି ଆଇଟମଟି। ଫ୍ରେଣ୍ଡସ୍, ଯଦି ଆପଣମାନେ ବି ଚାହାନ୍ତି ଏମିତି ଗୋଟେ ଖାସ୍ ଆଇଟମ୍, ଗୋଟେ ସ୍ପେଶାଲ ଆଇଟମ୍ ଘରେ କରିବା ପାଇଁ, ନିଜେ ଖାଇବା ପାଇଁ, ଅନ୍ୟକୁ ଖୁଆଇବା ପାଇଁ, ତେବେ ଆସନ୍ତୁ ଫଟାଫଟ ନୋଟ୍ କରିନିଅନ୍ତୁ ୟାର ପ୍ରସ୍ତୁତି ପ୍ରଣାଳୀ।
ଏକ୍ସଟ୍ରା ଅର୍ଡିନାରୀ ପରାଠାର ପ୍ରସ୍ତୁତି ପ୍ରଣାଳୀ: ମଇଦା, କଞ୍ଚା ଲଙ୍କା, ଧନିଆ ପତ୍ର, ଟମାଟୋ, ଅଣ୍ଡା, ପିଆଜ, ଗୋଲମରିଚ ଗୁଣ୍ଡ, ତେଲ ଏବଂ ଲୁଣ। ପ୍ରଥମେ ଅଟାରେ ତେଲ ଦେଇ କିଛି ପାଣି ମିଶାଇ ଭଲ ଭାବେ ଦଳି ଘଣ୍ଟାଏ ରଖନ୍ତୁ। ଏବେ ଗ୍ୟାସ୍ ଲଗାଇ ତାୱା ବସାନ୍ତୁ। ତାୱା ଗରମ ହେବା ଭିତରେ କଞ୍ଚା ଲଙ୍କା, ପିଆଜ, ଟମାଟୋକୁ ଛୋଟ ଛୋଟ ଖଣ୍ଡ କାଟି ସେଥିରେ ଗୋଲମରିଚ ଗୁଣ୍ଡ ଏବଂ ଲୁଣ ପକାଇ ଗୋଟେ ମିକ୍ସଚର ବନାନ୍ତୁ। ଏବେ ତାୱାରେ କିଛି ତେଲ ପକାଇ ଆଗରୁ ବନେଇ ରଖିଥିବା ମିକ୍ସଚରକୁ ପକାଇ ଗୋଟେ ଅଣ୍ଡାକୁ ଭାଙ୍ଗି ସେଥିରେ ପକାନ୍ତୁ। ଏବେ ସେହି ମିଶ୍ରଣ ଉପରେ ଆଗରୁ ବନାଇ ରଖିଥିବା ଚାରିକୋଣିଆ ପରାଠାକୁ ରଖି ଗ୍ୟାସକୁ ଟିକେ ସିମ୍ କରି ଭଲ ଭାବେ ଫ୍ରାଏ କରନ୍ତୁ। ତାକୁ ଓଲଟାଇ ପୁଣି ଫ୍ରାଏ କରନ୍ତୁ। ଏବେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରି କଞ୍ଚା ପିଆଜ, ଧନିଆ ପତ୍ର ସହ ଗାର୍ନିଶ କରି ସର୍ଭ କରନ୍ତୁ। ଏବେ ଆପଣଙ୍କ ସ୍ପେଶାଲ ଏକ୍ସଟ୍ରା ଅର୍ଡିନାରୀ ପରାଠା ରେଡି।
ଫ୍ରେଣ୍ଡସ୍, ଆପଣମାନେ ଏ ସ୍ପେଶାଲ ଏକ୍ସଟ୍ରାଅର୍ଡିନାରୀ ପରାଠା କେମିତି ପ୍ରିପେୟାର କରିବେ ତାର ପ୍ରସ୍ତୁତି ପ୍ରଣାଳୀ ତ ବର୍ତ୍ତମାନ ନୋଟ୍ କରିନେଲେ। ଆଉ ମ୍ୟାଡାମ ଗୋଟେ ଏତେ ବଢ଼ିଆ ସୁଇଟ୍ ଡିସ୍ କରି ଦେଖିଲେ, ଯାହାକି ବହୁତ ହି ଟେଷ୍ଟି ଥିଲା, ସବୁଠୁ ଟେଷ୍ଟି ଆଇଟମଟେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ତ ସମୟ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। କିନ୍ତୁ ବିଦାୟ ନେବା ପୂର୍ବରୁ ଆପଣଙ୍କୁ କହି ରଖେ, ଆମ କାର୍ଯ୍ୟକ୍ରମ ଦେଖିବାକୁ ଜମା ଭୁଲିବେନି। ତାହେଲେ ରହୁଛି, ପୁଣି ଦେଖାହେବ ଆଉ ଏକ ଶୁଭ ସକାଳରେ। ନମସ୍କାର।
କାଞ୍ଜି ଚାରୁ ଚୋଲା ଖଟାକୁ ଛେନାପୋଡ଼ ଅଟକାଳି, ଆରିସା କାକରା ମଣ୍ଡା ପିଠାରେ ଆମେ ସବୁଠୁ ଭଲା। ମାଛ ବେସର, କଙ୍କଡ଼ା ଝୋଳ, ଚିଙ୍ଗୁଡ଼ି ପିଆଜ ଭଜା, ମାଂସର ବାସ୍ନା ମହକେଇ ଦବ, ଲାଗିବ ଭାରି ମଜା। ବ୍ରହ୍ମପୁର ସ୍ୱାଦ ଖାଇଲେ ଛାଡ଼ିବନି, ବ୍ରହ୍ମପୁର ସ୍ୱାଦ। ରୋଷେଇ ସୁଗନ୍ଧ କରିଦିଏ ମୁଗ୍ଧ ବ୍ରହ୍ମପୁର।